କଂଗ୍ରେସରୁ ନିର୍ବାଚନ ଲଢ଼ିବେନି ମନ୍ମଥ ରାଉତରାୟ। ଅଲଗା ଦଳରୁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଅକ୍ଟୋବର ମାସରେ କହିବେ ସେ କେଉଁ ଦଳରୁ ଲଢ଼ିବେ ବୋଲି। କେଉଁ ଦଳରୁ ଛିଡ଼ା ହେବି, କେଉଁ ଦଳକୁ ପସନ୍ଦ କରିବି, ତାହା କେବଳ ମୋ ନିଷ୍ପତ୍ତି। ସାମ୍ନାକୁ ଆସିଲା କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କର ପ୍ରକୃତ ସତ। ନିର୍ବାଚନ ଲଢ଼ିବା ପାଇଁ ଚାକିରି ଛାଡ଼ି ଆସିଥିବା ସୁରଙ୍କ ପୁଅ ଦେଇଛନ୍ତି ଏପରି କିଛି ବୟାନ। ବାପା ଘୋଷଣା କରିଥିଲେ ଯେ ଆଗକୁ ନିର୍ବାଚନ ସେ ନିଜେ ଲଢ଼ିବେ ନାହିଁ, ବରଂ ତାଙ୍କ ଜାଗାରେ ତାଙ୍କ ସାନ ପୁଅ ଲଢ଼ିବ। କିନ୍ତୁ ମନ୍ମଥ କହିଛନ୍ତି ଯେ ମୁଁ ନିର୍ବାଚନ ଲଢ଼ିବି ସତ, କିନ୍ତୁ କଂଗ୍ରେସ ଦଳରୁ ଲଢ଼ିବି ନାହିଁ। ଏହି କଥାକୁ ନେଇ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ କେହି ମଧ୍ୟ ତାଙ୍କୁ କଂଗ୍ରେସ ପକ୍ଷରୁ ଲଢ଼ିବା ପାଇଁ ମନା କରିନାହାନ୍ତି କି କେହି ବି କୌଣସି ଅଲଗା ଦଳକୁ ଯିବା ପାଇଁ ବାଧ୍ୟ କରିନାହାନ୍ତି। ସେ ନିଜେ ହିଁ ବ୍ୟକ୍ତିଗତ ଭାବେ ଏପରି ନିଷ୍ପତ୍ତି ନେଇଛନ୍ତି। ଏକଥା ମଧ୍ୟ କହିଛନ୍ତି ଯେ ମନ୍ମଥଙ୍କ ବାପା ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦେଇଛନ୍ତି, କୌଣସି କଥାକୁ ନେଇ ତାଙ୍କ ଉପରେ ଚାପ ପକାଇ ନାହାନ୍ତି ଏବଂ ସେ ତାଙ୍କ ବାପାଙ୍କୁ ବହୁତ ସମ୍ମାନ କରନ୍ତି। ବାପା ଯାହା କହିବେ ସେ ମାନିବେ। ବାପା ଯଦି କହିବେ ରାଜନୀତି କରିବି, ତେବେ ରାଜନୀତି କରିବି, ନଚେତ୍ ସେ ଯଦି କୁହନ୍ତି ଚାକିରିକୁ ଫେରିଯିବା ପାଇଁ, ତେବେ ଚାକିରିକୁ ଫେରିଯିବି। ଆଜି ପର୍ଯ୍ୟନ୍ତ ଯାହା ବି ମୁଁ କରିଛି, ବାପାଙ୍କର ମତାମତ ନେଇ ହିଁ କରିଛି। ସେ କେବେ ବି କୌଣସି କଥାରେ ମୋତେ ବାଧ୍ୟ କରିନାହାନ୍ତି। ମନ୍ମଥ କହିଛନ୍ତି ଯେ ଗତ 2ରୁ 3 ମାସ ହେବ ସେ ଦେଖୁଛନ୍ତି ଯେ ସେ ମିଡିଆରେ ଯାଉନାହାନ୍ତି, ଶାନ୍ତିପୂର୍ଣ୍ଣ ଭାବେ ନିଜ କାମ କରୁଛନ୍ତି। କିନ୍ତୁ ପେପରରେ ସେ ଆସିଯାଉଛି କି ତାଙ୍କ ବାବା କହୁଛନ୍ତି ବୋଲି ସେ ରାଜନୀତିକୁ ଓହ୍ଲାଇଛନ୍ତି। କିନ୍ତୁ ମନ୍ମଥକୁ ଟିମ୍ ୱାର୍କ କରିବା ପାଇଁ ଭଲ ଲାଗେ ଆଉ ସେ ଟିମ୍ ମତାମତ ଅନୁଯାୟୀ କାର୍ଯ୍ୟ କରିବେ। ଶେଷରେ କହିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଦେବାକୁ ଚାହେଁ ମୋ ଟିମ୍ର ଆୟ ମତେ ଯେ ମନ୍ମଥ ରାଉତରାୟ 2024 ନିର୍ବାଚନରେ କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ିବେ ନାହିଁ। ତା ପଛରେ କାରଣ ଏହା ନୁହେଁ ଯେ କଂଗ୍ରେସ ପାର୍ଟି ଷ୍ଟ୍ରଙ୍ଗ ନୁହେଁ କି ତା ପାଖେ ଉପଯୁକ୍ତ ପ୍ରାର୍ଥୀ ନାହିଁ, ତା ନୁହେଁ। ସେ ତାଙ୍କ ଟିମ୍ର କଥାକୁ ସମ୍ମାନ କରି ନିଷ୍ପତ୍ତି ନେଇଛନ୍ତି ଯେ କଂଗ୍ରେସରୁ 2024 ନିର୍ବାଚନ ଲଢ଼ିବେ ନାହିଁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, କଂଗ୍ରେସର ଆଗାମୀ ଭବିଷ୍ୟତ ସାଜୁଛନ୍ତି କି ସୁରଙ୍କର ସାନ ପୁଅ। Bureau report, Rio news.